7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ମୈଦାନରେ ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାର, ଜମୁଛି ପ୍ରଚାର। ଆଜି ତେଲକୋଇ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ କାଳିଆହତାଠାରୁ ପଡାଙ୍ଗ 5ଟି ପଞ୍ଚାୟତରେ ପ୍ରଚାର ଜୋରଦାର ଆରମ୍ଭ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ପାଥେୟ କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ହଜାର ହଜାର କର୍ମୀ, ଭୋଟର ସାମିଲ ଥିଲେ। ନବୀନ ବାବୁଙ୍କ ପ୍ରଚାର କରୁଛନ୍ତି। ବିଜେଡି ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛି। ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ବିଏସ୍କେୱାଇ କାର୍ଡ ଦ୍ୱାରା ଲୋକମାନେ ଉପକୃତ ହୋଇପାରୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, 5ଟି ରୂପାନ୍ତରୀକରଣ ସବୁଥିରେ ବିଜେଡି ସରକାର। ବିଜେଡି ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର ଏହା ପ୍ରଚାର କରିଛନ୍ତି। ହଜାର ହଜାର କର୍ମୀମାନେ ଏହି ଭୋଟରେ ସାମିଲ ମଧ୍ୟ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ବିଜେଡି ବିଧାୟକ ପ୍ରାର୍ଥୀ ତେଲକୋଇ ନିର୍ବାଚନ।
ଏବେ ପଞ୍ଚାୟତ ସ୍ତରରେ ନିର୍ବାଚନୀ ପ୍ରଚାର ଚଲେଇଛନ୍ତି। ଏହା ଯେଉଁ ପ୍ରଚାର, କେତେ ଖୁସି ଅଛନ୍ତି ଆଉ କ'ଣ ମୁଦ୍ଦା ନେଇକି ଆପଣ ମଇଦାନକୁ ଓହ୍ଲେଇଛନ୍ତି?
ଆମେ ପ୍ରତ୍ୟେକ ଦିନ ପ୍ରାୟ 5-6ଟି ଗ୍ରାମ ପଞ୍ଚାୟତର କର୍ମୀ କର୍ମକର୍ତ୍ତା ସମସ୍ତଙ୍କୁ ଆମେ ଭେଟି ପ୍ରଚାର କାର୍ଯ୍ୟକ୍ରମରେ ଅଛୁ। ଆଜି 9ଟା ବେଳୁ ପ୍ରଚାର କାର୍ଯ୍ୟ ଆରମ୍ଭ ହେଇଛି। ଆଜି ଆମେ ବର୍ତ୍ତମାନ ପଡ଼ାଙ୍ଗି ଜିପିରେ ଏ କାର୍ଯ୍ୟକ୍ରମରେ ଅଛୁ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସବୁବେଳେ ସେ ଗୋଟେ କଥା କହିଥାନ୍ତି ଯେ ସବୁବେଳେ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେବା ପାଇଁ। ତେଣୁକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ତାଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ସାରା କେନ୍ଦୁଝର ଜିଲ୍ଲାରେ ଏବଂ ତେଲକୋଇ ନିର୍ବାଚନ ଗୁଡ଼ିକରେ ଯେଉଁ ବିକାଶ କାମ କରିଛନ୍ତି, ତାହା ଜନସାଧାରଣଙ୍କ ପାଖରେ ପହଞ୍ଚାଉଛୁ। ସବୁ କର୍ମକର୍ତ୍ତାଙ୍କ ସହିତ ସେ ବାବଦରେ ଆଲୋଚନା କରୁଛୁ, କାହିଁକିନା ଆମର ମୁଖ୍ୟ ମୁଦ୍ଦା ବିକାଶ। ଆଜି ସବୁ କ୍ଷେତ୍ରରେ।
ଗ୍ରାମ ପଞ୍ଚାୟତ କାଳିଆହାତା, ତେଲକୋଇ ବ୍ଲକ ବିଜୁ ଜନତା ଦଳର ଆକ୍ଟିଭ ମେମ୍ବର।
ଆଜି ଯେଉଁ କାର୍ଯ୍ୟକ୍ରମ ଆସିଥିଲେ ବିଜୁ ଜନତା ଦଳ ତରଫରୁ ସାର୍, ଆପଣ କ'ଣ ମାନେ କର୍ମୀ, ବିଜେଡ଼ିର କର୍ମୀ ଜଣେ ଆପଣ?
ବିଜେଡ଼ିର ଆକ୍ଟିଭ କର୍ମୀ।
ଆଜ୍ଞା, ଆଜି ଆପଣଙ୍କ ସମର୍ଥନରେ କେତେ ଜଣ ଲୋକ ହାରାହାରି ଆପଣଙ୍କ?
ଆଜି ତ ସ୍ୱ ଇଚ୍ଛାରେ ଲୋକମାନେ ବିଜେଡ଼ି ସମ୍ମିଳନୀ ଶୁଣିକିରି ନିଜ ନିଜେ ଆସୁଛନ୍ତି ଖରା ତରାରେ ଏବଂ ବସି ରହିଛନ୍ତି। ବହୁତ ଟାଇମ୍ ସାଙ୍ଗେ ବସିଥିଲେ। ବର୍ତ୍ତମାନ ସୁଦ୍ଧା ଏଟା 12ଟା ଟାଇମ୍ ଥିଲା, କିନ୍ତୁ 2ଟା ଯାକେ, 3ଟା ଯାକେ ବି ଲୋକ ଉପସ୍ଥିତ ଅଛନ୍ତି। କେହି ଘରକୁ ଯିବାକୁ ଚାହୁଁନାହାନ୍ତି। ତେଣୁ ଆମର ଏମିତି ମିଟିଂ।
ଲୋକଙ୍କ ମତ କ'ଣ ରହୁଛି?
ମତ ତ ଫୁଲ୍ ସମର୍ଥନ ଅଛି। ବର୍ତ୍ତମାନ ଲୋକଙ୍କର ମନ ଏବେ ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନକୁ ସମସ୍ତେ ଆଗ୍ରହ ଗ୍ରହଣ କରୁଛନ୍ତି।
ବିଜେଡ଼ି କର୍ମୀ। ମୁଁ ଆରମ୍ଭରୁ ଏ ଦଳରେ ଅଛି ଏବଂ ଏପର୍ଯ୍ୟନ୍ତ ନବୀନ ବାବୁଙ୍କର ବିକାଶ ଧାରାରେ ସାମିଲ ହେଇ ନିଜକୁ ସାମିଲ କରିଛି ଏବଂ ଏଇ ଆମ ପଞ୍ଚାୟତର ଗରିବ ସାଧାରଣ ଲୋକମାନଙ୍କ ପାଖରେ ସବୁବେଳେ କାମ କରୁଛି। ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଯେଉଁ ଏଇଠି ଏଠାରେ ଲୋକ ଏକତ୍ରିତ ହୋଇଛନ୍ତି, ବହୁତ ଉଲ୍ଲାସ ଉଦ୍ଦୀପନାର ସହିତ ନବୀନ ବାବୁଙ୍କର ଷଷ୍ଠ ଥରର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରିବେ, ସମସ୍ତେ ଏକଜୁଟ ଅଛନ୍ତି। ମାଆମାନେ, ମାଉସୀମାନେ, ଭାଇମାନେ, ଭଉଣୀମାନେ, ଯୁବକମାନେ, ସର୍ବୋପରି ବିକାଶ ଧାରା, ବିକାଶର ସ୍ରୋତକୁ ତ୍ୱରାନ୍ୱିତ କରିବା ପାଇଁ, ବିକାଶର ସ୍ରୋତରେ ନିଜକୁ ସାମିଲ କରିବା ପାଇଁ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଏମ୍ପି ଏବଂ ଏମ୍ଏଲ୍ଏକୁ ଜିତେଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ସବୁ ଭାଇମାନେ ଦେଇଛନ୍ତି। ଡହ ଡହ ଖରାରେ, 42 ଡିଗ୍ରୀ ତାତିରେ ସମସ୍ତେ ମାଆମାନେ ଏକତ୍ରିତ ହେଇ ବର୍ତ୍ତମାନ 3:30 ପର୍ଯ୍ୟନ୍ତ, 3:30 ପର୍ଯ୍ୟନ୍ତ ସେମାନେ ଉପସ୍ଥିତ ରହିଛନ୍ତି। ବହୁତ ଭଲ ପାଆନ୍ତି ଏ ତେଲକୋଇ ମାଟିକୁ ନବୀନ ବାବୁ। ତେଣୁ ତାଙ୍କର ପ୍ରତି ବଦଳରେ ଭୋଟର ଭାଇମାନେ ମଧ୍ୟ ବହୁତ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଏ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।